ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁକୁ ସାଲେପୁର ସବ୍ ଜେଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ଶିବ ସାହୁର 3 ଦିନିଆ ରିମାଣ୍ଡ ସରିବା ପରେ ଆଜି ସାଲେପୁର ଜେଏମ୍ଏଫ୍ସିଙ୍କ ସରକାରୀ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ପୋଲିସ ଅଧିକ ରିମାଣ୍ଡରେ ନେବା ଲାଗି କୌଣସି ଆବେଦନ ନ କରିବାରୁ ଶିବ ସାହୁକୁ ଜେଲ୍ ପଠାଇ ଦିଆଯାଇଛି। 3 ଦିନିଆ ରିମାଣ୍ଡରେ ଶିବ ସାହୁ ତଥ୍ୟ ପୋଲିସ ଆଗରେ ଉଗାଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ, ଫରେନ୍ସିକ୍ କିମ୍ବା କଲ୍ ଡିଟେଲ୍ସର ତନଖି କରାଯାଇନି। ସେପଟେ ଏହି ଗଣହତ୍ୟା ଘଟଣାରେ ଅଭିଯୁକ୍ତ ଶିବଙ୍କର ପତ୍ନୀ ଭୂମିକା ନେଇ ସନ୍ଦେହ କରିଛନ୍ତି ମୃତ ରଶ୍ମିରେଖା ପୃଷ୍ଟିଙ୍କର ସାନ ଭାଇ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଲାଗି ସେ ଦାବି କରିଛନ୍ତି। ଘଟଣା ଦିନ ଅନ୍ୟ ଏକ ଘରେ ଥିବା ଶିବର ପତ୍ନୀ କାହିଁକି କାହାକୁ ଡାକିଲେ ନାହିଁ? ହତ୍ୟା ପୂର୍ବରୁ 5 ଜଣଙ୍କୁ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା କି? ଏସବୁ ପ୍ରସଙ୍ଗରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଦେଖନ୍ତୁ, ପ୍ରି ପ୍ଲାନ୍ ମର୍ଡ଼ରରେ କାହା ପରାମର୍ଶ ନେଇଥାଇପାରେ ସେଇଟା ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ ହେଉଛି, ଯେହେତୁ ସେ କଟୁରୀ 4 ଦିନ ଆଗରୁ ପଜେଇକି ଆଣିଥିଲେ ବଜାରରୁ, ଆଣିଲା ପରେ ସେ ଘରେ ନାକି ଯେତେବେଳେ ଆଣିଛନ୍ତି ଘରକୁ, ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରଶ୍ନ କରିଛନ୍ତି, କଟୁରୀ କ'ଣ ପାଇଁ ପଜେଇକି ଆଣିଛ? ସିଏ କହିଛନ୍ତି, ମୁଁ ତାଙ୍କୁ ଇଏ କରିବାକୁ ଆଣିଛି, ଡରେଇବାକୁ। ହୟତ ଯଦି ତାଙ୍କ ସ୍ତ୍ରୀ ସେତେବେଳେ କିଛି ସୂଚନା ଦେଇ ଦେଇଥାନ୍ତେ କି ଏମିତି କିଛି ଘଟଣା ଘଟିବାର ଅଛି ବା ଇଏ ହେଇଛି। ସେଦିନ ରାତିରେ ବି ଯେତେବେଳେ ଯାଇଛନ୍ତି ମାରିବାକୁ, ସେତେବେଳେ ବି ସିଏ କହିକି ଯାଇଛନ୍ତି, ତୁ ଘର ଭିତରେ ରହ, ମୁଁ ଯାଉଛି, ତାଲା ପକେଇକି ଯାଇଛନ୍ତି ମାରିବାକୁ। ସେତେବେଳେ ବି ଯଦି ତାଙ୍କ ସ୍ତ୍ରୀ ଟିକେ ପାଟି କରିଥାନ୍ତେ, ମୋବାଇଲ ଥିଲା, ମୋବାଇଲରେ ଫୋନ୍ କରି ଜଣେଇ ଦେଇଥାନ୍ତେ, ହୁଏତ ଛୋଟ ଛୋଟ ପିଲା ସମେତ ମୋ ଭଉଣୀ ଭେଣେଇଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା। ନିଶ୍ଚିନ୍ତ ଭାବରେ ସ୍ତ୍ରୀଙ୍କର ଭୂମିକା ଅଛି। ଦେଖନ୍ତୁ, ଆପଣ ନିଜେ ହିଁ ଭାବନ୍ତୁ, ମର୍ଡ଼ର ହେଲା, ସେ ତାଙ୍କୁ କବାଟ ଖୋଲିଦେଲେ, ତୁମେ ଦୌଡ଼ି ପଳେଇଲ, ଦୌଡ଼ିକି ପଳେଇକି ତୁମେ ଲୋକମାନଙ୍କୁ ଜଣେଇଲନି କାହିଁକି?